ଉଚ୍ଚ ଜାତିର ଆର୍ଥିକ ଅନଗ୍ରସରଙ୍କ ସଂରକ୍ଷଣ ବ୍ୟବସ୍ଥାକୁ ନେଇ କେନ୍ଦ୍ର ସରକାରଙ୍କ ସୁପ୍ରିମକୋର୍ଟରେ ବଡ଼ ବିଜୟ। ଚାକିରି ଓ ଶିକ୍ଷା କ୍ଷେତ୍ରରେ 10% ସଂରକ୍ଷଣ ଏଣିକି ପ୍ରତି ଉଚ୍ଚ ବର୍ଗର ଗରିବ ପ୍ରାର୍ଥୀ ପାଇବେ। ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି, ଆର୍ଥିକ ଅନଗ୍ରସରଙ୍କ ଲାଗି ଇଡବ୍ଲ୍ୟୁଏସ୍ କୋଟା ବ୍ୟବସ୍ଥା ସାମ୍ବିଧାନିକ ଭେଦଭାବ ସୃଷ୍ଟି କରୁନାହିଁ କି ଏହା ସମ୍ବିଧାନର ମୂଳଦୁଆକୁ ପ୍ରଭାବିତ କରୁନାହିଁ। ଦେଶର ଦଳିତ ତଥା ସାମାଜିକ ନ୍ୟାୟରୁ ବଞ୍ଚିତ ବର୍ଗ, ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି ବା ଏସ୍ସି ଏସ୍ଟି ଏବଂ ଅନ୍ୟାନ୍ୟ ପଛୁଆ ବର୍ଗ ବା ଓବିସିଙ୍କୁ ଏହି କୋଟା ବ୍ୟବସ୍ଥାରେ ଅନ୍ତର୍ଭୁକ୍ତ କରାଯାଇନଥିଲା। ସାଧାରଣତଃ ସମ୍ପୃକ୍ତ ଅବହେଳିତ ଗୋଷ୍ଠୀଙ୍କ ଲାଗି ସଂରକ୍ଷଣ ବ୍ୟବସ୍ଥାର ପରିକଳ୍ପନା କରାଯାଇଥିଲା। କିନ୍ତୁ କେନ୍ଦ୍ର ସରକାରଙ୍କ ଏହି ନୂତନ 10% ସଂରକ୍ଷଣ ବ୍ୟବସ୍ଥାରେ ସେମାନଙ୍କୁ ବଞ୍ଚିତ କରାଯାଇଥିବାରୁ ପ୍ରଶ୍ନ ଉଠିଥିଲା। ଏହି ରାୟ ଆସିବା ପରେ ମେଧାବୀ ଉଚ୍ଚ ଜାତିବର୍ଗର ଛାତ୍ରଛାତ୍ରୀ ସରକାରୀ ଶିକ୍ଷାନୁଷ୍ଠାନରେ ପାଠ ପଢ଼ିବା ପାଇଁ ସୁଯୋଗ ପାଇବେ।
Need of the hour, ମାନ୍ୟବର ସୁପ୍ରିମକୋର୍ଟ ଗୋଟେ ବହୁତ ବଡ଼ ଐତିହାସିକ ଜଜମେଣ୍ଟ ଦେଇଛନ୍ତି, ଯେଉଁଥିରେ କି 10% ଇଡବ୍ଲ୍ୟୁଏସ୍ ପିଲାମାନଙ୍କ ପାଇଁ ପାଠପଢ଼ାରେ ଏବଂ ଚାକିରି କ୍ଷେତ୍ରରେ ରିଜର୍ଭେସନ୍ କରିଛନ୍ତି। ଏ ଜାତିରୁ ଉର୍ଦ୍ଧ୍ୱର କଥା। ଏଇଟା ଜାତି ଆଣ ଭେଦଭାବ କରିକି ଯେଉଁ ଆପଣଙ୍କର ରିଜର୍ଭେସନ୍ କରାଯାଇଥିଲା, ତା ଫଳରେ ଆପଣଙ୍କର ଗରିବ ଶ୍ରେଣୀର ଲୋକମାନଙ୍କର ଅପଗ୍ରେଡ୍ ହେଇପାରୁନଥିଲା। ଆପଣ ଦେଖିବେ, ଇଏ ପୁରା ଯେତେବେଳେ 25% ଲାଗୁ କରାଗଲା ଆପଣଙ୍କର ଆରଟିଇ, ସେତେବେଳେ ଆମେ ବହୁତ ଖୁସି ହେଇଥିଲୁ ଯେ ଗରିବ ଶ୍ରେଣୀର ପିଲାମାନଙ୍କ ପାଇଁ ଆଉ ଗୋଟେ ଆସିଗଲା, ଗୋଟେ ବହୁତ ବଡ଼ ସୁଯୋଗ ଆସିଗଲା। ସେଇଭଳି ଚାକିରି କ୍ଷେତ୍ରରେ ଏବଂ ଆପଣଙ୍କର ପାଠପଢ଼ା କ୍ଷେତ୍ରରେ, ହାୟର ପାଠପଢ଼ା କ୍ଷେତ୍ରରେ ଯଦି 10% ଆସିଯିବ, ତାହେଲେ ଗରିବ ଶ୍ରେଣୀର ଯେଉଁ ଅଛନ୍ତି ଇକୋନୋମିକ୍ ବ୍ୟାକୱାର୍ଡ ଷ୍ଟୁଡେଣ୍ଟସ୍ ଏବଂ ପରିବାର ବେନିଫିଟ୍ ପାଇବେ ଏବଂ ଭାରତବର୍ଷରୁ ରିଏଲି ଗରିବ ହଟିବ ଭବିଷ୍ୟତ।
2019 ନିର୍ବାଚନ ପୂର୍ବରୁ କେନ୍ଦ୍ରର ମୋଦି ସରକାର ଉଚ୍ଚ ଜାତିର ଆର୍ଥିକ ଦୁର୍ବଳ ଶ୍ରେଣୀଙ୍କ ପାଇଁ 10% ସଂରକ୍ଷଣ ବ୍ୟବସ୍ଥା ଘୋଷଣା କରିଥିଲେ। ଏହାପରେ ବିଜେପିକୁ ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ରାଜସ୍ଥାନର ବିଧାନସଭା ନିର୍ବାଚନରେ ପରାଜୟର ମୁଖା ଦେଖିବାକୁ ପଡ଼ିଥିଲା। ପୂର୍ବରୁ ଚାକିରି ଏବଂ ଶିକ୍ଷା କ୍ଷେତ୍ରରେ ଗରିବ ସବର୍ଣ୍ଣଙ୍କୁ 10% ସଂରକ୍ଷଣ ନିଷ୍ପତ୍ତିରେ ରୋକ ଲଗାଇବା ନେଇ ଆବେଦନକୁ ରଦ୍ଦ କରିଦେଇଥିଲେ ସୁପ୍ରିମକୋର୍ଟ। ତେବେ କଂଗ୍ରେସ ସମର୍ଥକ ଏବଂ ଏକାଧିକ ବ୍ୟକ୍ତିଙ୍କ ପକ୍ଷରୁ ପୁନର୍ବିଚାର ଲାଗି କରାଯାଇଥିବା ଆବେଦନକୁ କୋର୍ଟ ଗ୍ରହଣ କରିଥିଲେ। ପୂର୍ବରୁ ଏହି ମାମଲାରେ ସୁପ୍ରିମକୋର୍ଟ ଲଗାତାର ଶୁଣାଣି କରିଥିବା ବେଳେ ରାୟ ସଂରକ୍ଷିତ ରଖିଥିଲେ।
ଏଇଟା ଗୋଟେ ଐତିହାସିକ ଡିସିସନ୍ ଏବଂ ଇକୋନୋମିକ୍ କ୍ରାଇଟେରିଆ ବା ଆର୍ଥିକ କ୍ରାଇଟେରିଆରେ ଯେଉଁ ମାନଦଣ୍ଡ ଅଛି, ତାକୁ ଯଦି ବିଚାରକୁ ନେଉଛନ୍ତି ଏବଂ ତା ଦ୍ୱାରା କେବଳ ଯେ ଗୋଟେ ଉଚ୍ଚ ଜାତିରେ ଜନ୍ମ ହେଲେ ତାର ଅଧିକାରକୁ ଆମେ ଦୂରେଇ ଦେବା ବା ନ ରଖିବା, ଏଇଟା କେବେ ଠିକ୍ ନୁହେଁ, ଯେଉଁଟାକି ସୁପ୍ରିମକୋର୍ଟ ମଧ୍ୟ ଆଜି କହିଦେଇଛନ୍ତି।
ଏହାଛଡ଼ା ଏହା ସଂରକ୍ଷଣର 50% ନିୟମକୁ ମଧ୍ୟ ଉଲ୍ଲଂଘନ କରୁଛି। ଏହି ମାମଲାରେ ବରିଷ୍ଠ ଓକିଲ ପ୍ରଫେସର ରବି ବର୍ମା କୁମାର ଯୁକ୍ତି କରିଥିଲେ ଯେ କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ସଂରକ୍ଷଣ ଓ ଗରିବଙ୍କ ମଧ୍ୟରେ ପାର୍ଥକ୍ୟ କରିନାହାନ୍ତି କିମ୍ବା ବୁଝାଇ ନାହାନ୍ତି। ତେଣୁ ଆର୍ଥିକ ଅନଗ୍ରସରଙ୍କୁ ସଂରକ୍ଷଣ ବ୍ୟତୀତ ଅନ୍ୟ ଲାଭ କାହିଁକି ଦିଆଯାଉନାହିଁ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, ଜି ମିଡିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।